ଅଂଶ, ଆଜି ଦିନ ବହୁତ ଭଲ ଗଲା ନା? ମିଟିଂ ବି ବହୁତ ଭଲ ହେଲା ଆଉ ଆମ କୋଟେସନ ବି ଆପ୍ରୁଭ ହେଇଗଲା।
ହଁ, ଏବେ ବାସ୍ କାମଟା ଖୁବ୍ ଶୀଘ୍ର ଆରମ୍ଭ ହେଇଯିବା ଦରକାର। ଆରେ ଦେବାଶିଷ! ହଁ Debashish, one second, happy birthday. ହଁ ୟାର, ଆଜି ସନ୍ଧ୍ୟାରେ ତ ବର୍ଥଡେ ଅଛି, ଏକଥା ମୁଁ ଭୁଲିଯିବି କେମିତି? ଆରେ ହଁ, ମୁଁ ଆଦ୍ୟାଙ୍କୁ ସାଙ୍ଗରେ ନେଇ ନିଶ୍ଚୟ ଯାଇ ପହଞ୍ଚିବି, ବ୍ୟସ୍ତ ହନି ତୁ। ଠିକ ଅଛି, ରହିଲି, ସନ୍ଧ୍ୟାରେ ଦେଖା ହବ, ବାଏ। ଯାଉଛି ଆଦ୍ୟାଙ୍କୁ ଫୋନ୍ କରି କହିଦିଏ ସନ୍ଧ୍ୟାରେ ଦେବାଶିଷ ଘରକୁ ଯିବାର ଅଛି, ସେ ରେଡି ହେଇକି ଥିବେ।
ହଁ ଅଂଶ, କୁହ।
ଆଦ୍ୟା, ଆକ୍ଚୁଆଲି ମୁଁ ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆମର ଜଣେ ଇମ୍ପୋର୍ଟାଣ୍ଟ ଇନଭେଷ୍ଟର, ମାନେ ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଦେବାଶିଷ, ଆଜି ତା ଘରକୁ ସନ୍ଧ୍ୟାରେ ଯିବାର ଅଛି। ତାର ବର୍ଥଡେ ପାର୍ଟି ପାଇଁ ଆମ ଦି ଜଣଙ୍କୁ ସେ ଇନଭାଇଟ୍ କରିছে। ତମେ ଜଲ୍ଦି ରେଡି ହେଇକି ଥାଅ, ମୁଁ ଘରେ ପହଞ୍ଚିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି।
Okay, bye.
Bye.
ତମେ ଆଜି ସନ୍ଧ୍ୟାରେ ଦେବାଶିଷର ପାର୍ଟିକୁ ଯାଉଛ ଅଂଶ?
ହଁ।
ଆରେ ସିଏ ତ ମତେ ବି ଇନଭାଇଟ୍ କରିଛି।
ଆଚ୍ଛା।
ହଁ, ଖାଲି ମତେ ନୁହେଁ, ଆମ ସବୁ ପାର୍ଟନର୍ସ ମାନେ ଇନଭାଇଟେଡ୍ ହେଇଛନ୍ତି। ଏ ପାର୍ଟିକୁ ଅଂଶଙ୍କ ସାଙ୍ଗରେ ଯିବାର ଅଧିକାର କେବଳ ମୋର ଅଛି। ମତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ଆଦ୍ୟା ଅଂଶଙ୍କ ସାଙ୍ଗରେ ଯାଇପାରିବନି।
ରାଜୀବ, ଆଗରେ ଗୋଟେ ମଲ୍ ଅଛି, ଗାଡ଼ିଟା ସେଇଠି ପାର୍କ କରିବ, ମତେ ଗୋଟେ ଗିଫ୍ଟ କିଣିବାର ଅଛି।
Okay sir.
Excuse ମି। ଠିକ ଅଛି, ଏଇଟା ର୍ୟାପିଂ କରିଦିଅ, ମୁଁ କାଉଣ୍ଟରରେ ପେମେଣ୍ଟ କରିଦେଉଛି।
ଆଜ୍ଞା ସାର୍, ଠିକ୍ ଅଛି।
ଆରେ ବାह, ଏ ଶାଢ଼ୀ ତ ବହୁତ ସୁନ୍ଦର ହେଇଛି। ଆଦ୍ୟାଙ୍କୁ ଏ କଲରର ଶାଢ଼ୀ ବହୁତ ଭଲ ସୁଟ୍ କରିବ। ଯାଉଛି ଏ ଶାଢ଼ୀ କିଣି ନେବି, ଆଦ୍ୟାଙ୍କୁ ସରପ୍ରାଇଜ ଦେବି, ସେ ବହୁତ ଖୁସି ହେଇଯିବେ। ଭାଇ, ଟିକେ ଶୁଣିବେ?
ଆଜ୍ଞା ସାର୍।
ଏ ଶାଢ଼ୀଟା ଟିକେ ପ୍ୟାକ୍ କରିଦେବେ, ମୁଁ ପେମେଣ୍ଟ କରିଦେବି।
ଠିକ୍ ଅଛି ସାର୍, ଆପଣ କାଉଣ୍ଟରକୁ ଚାଲନ୍ତୁ, ମୁଁ ନେଇକି ଯାଉଛି।
Hello, hello, hello.
Sir, ଦୋକାନ ଭିତରକୁ ନେଟୱାର୍କ ଆସୁନି, ଆପଣ ବାହାରେ ଯାଇ କଥା ହୁଅନ୍ତୁ।